ହାତୀକୁ ନେଇ ଚର୍ଚ୍ଚାରେ ଥିବା ଢେଙ୍କାନାଳରେ ଏବେ ଭାଲୁ ମାତିଛି। ଭାଲୁକୁ ଧରିବାକୁ ଯାଇ ବନ ଅଧିକାରୀ ଟ୍ରାଙ୍କୁଲାଇଜ ହେବା ପରେ ଫେରିଯାଇଛି ବନ ବିଭାଗ। ମଙ୍ଗଳବାର ଭାଲୁକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଛି ବନ ବିଭାଗ। ଏପଟେ ଆହୁରି ଆକ୍ରମଣାତ୍ମକ ହୋଇଛି ଭାଲୁ। ବିଲ ମଝିରେ ରହୁଛି, ଲୋକଙ୍କୁ ଦେଖିବା କ୍ଷଣି ଗୋଡ଼ାଇ ଆସୁଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ ଜନବସତି ମୁହାଁ ଭାଲୁ। ଘରୁ ବାହାରିବାକୁ ଡରୁଛନ୍ତି ଗ୍ରାମବାସୀ।
କାଲି 9:30 10ଟା ଭିତରେ ଭାଲୁ ସେ ପଶିଆଡ଼ୁ ଘର ଭିତରକୁ ପଶି ଆସିଲା। ତାପରେ ଏଠି ରହିଲା ବହୁତ ସମୟ ଯାକେ। ଯେ ଫରେଷ୍ଟ ବାଲା ଆସିକି ଜଗାଜଗି କରିକି 4:30 5ଟା ବେଳକୁ ସେ ପାହାଡ଼ ଆଡ଼େ ଦୌଡ଼ିକି ପଳେଇଛି ଆଉ।
ହଠାତ୍ କାଲି ଅତର୍କିତ ଭାବରେ ସେ ଗାଁ ଭିତରକୁ ପଶି ଆସିଥିଲା। ତେଣୁ ବନ ବିଭାଗକୁ ଖବର ଦେଲା ଫଳରେ ସେ ତାକୁ ଯାଇକିନା ଧରିବା ପାଇଁ ଚେଷ୍ଟା କରିଛନ୍ତି, ଟ୍ରାଙ୍କୁଲାଇଜର ମାରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ଯାହାଫଳରେ ଜଣେ ଫରେଷ୍ଟ ମଧ୍ୟ ଆହତ ହୋଇଛନ୍ତି, ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଭାଲୁକୁ ଧରାଯାଇ ନାହିଁ, ତେଣୁ ସିଏ ଜଙ୍ଗଲ ମଧ୍ୟକୁ ପଶିଯାଇଛି, ତେଣୁ ଲୋକମାନେ ଭୟଭୀତ ହୋଇଛନ୍ତି।
ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନରେ ଫରେଷ୍ଟର ଚେତାଶୂନ୍ୟ ହେବା ପରେ ଅପରେସନ ବିୟର ବନ୍ଦ ରହିଛି। ଏହାକୁ ନେଇ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଭାଲୁକୁ ଟ୍ରାଙ୍କୁଲାଇଜ ପାଇଁ ଆସିଥିବା ବନ କର୍ମଚାରୀ ଟ୍ରାଙ୍କୁଲାଇଜ କରିବା ଟ୍ରେନିଂ ନେଇଛନ୍ତି କି ନାହିଁ? ନିୟମ ଅନୁସାରେ ଟ୍ରାଙ୍କୁଲାଇଜ ସମୟରେ ସମ୍ପୃକ୍ତ ଅଞ୍ଚଳରୁ ଲୋକଙ୍କୁ ଖାଲି କରାଯାଏ। ଏଭଳି ନିୟମ ସତ୍ତ୍ୱେ ଫରେଷ୍ଟରଙ୍କ ଦେହରେ କେମିତି ବାଜିଲା ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି।
ନାଇଁ, ଆମର ସେମିତି ଡ୍ୟାସ୍ ଯେତେବେଳେ ଆମର ଗୋଟେ ଅପରେସନ୍ ଚାଲିଥିଲା ସ୍ଲଥ୍ ବିୟର ରେସ୍କ୍ୟୁ ପାଇଁ, ସେଇଥିରେ ଗୋଟେ ଡାର୍ଟ ଅନଫର୍ଚୁନେଟଲି ଆମର ମିସଫାୟାର ହେଇକି ଲାଗିଥିଲା କନସର୍ନ ଫରେଷ୍ଟରଙ୍କୁ। ସେଥିରେ ଆମର ଯେଉଁ ଟ୍ରାଙ୍କୁଲାଇଜିଂ ଏଜେଣ୍ଟ ଦିଆଯାଇଥିଲା, ସେଇଟା ତାଙ୍କୁ ହିଟ୍ କରିଥିଲା, କିଛି ପରିମାଣ ତାଙ୍କ ବଡ଼ିରେ ବି ଏଣ୍ଟ୍ରି କରିଥିଲା। ତାପରେ ଆମେ ତାଙ୍କୁ କନସର୍ନ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣିକି CDMOଙ୍କ ଅନୁଭବ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ବେଶୀ କିଛି ଇସ୍ୟୁ ନଥିଲା, ବସ୍ ମାଇନର ତାଙ୍କର ଯେଉଁ ଡ୍ରଗ୍ସ ଗୁଡ଼ା ଥିଲା ତାକୁ ଆମେ ବଡ଼ିରୁ ରିମୁଭ୍ କରାଗଲା।
ତୃତୀୟ ଏଇଟା ହେଲା ଯେ ସେକେଣ୍ଡ ଡାର୍ଟଟା ଯେଉଁ ଦିଆଯାଏ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ସେଇଟାରେ ଯେଉଁ କମ୍ ଡୋଜ୍ ଥିଲା ସେଇଟା ଲକ୍ଷ୍ୟଭ୍ରଷ୍ଟ ହେଇକିରି ଫରେଷ୍ଟ ଯେତେବେଳେ ଦୌଡ଼ୁଥିଲେ ସମସ୍ତେ, ଯେତେବେଳେ ଭାଲୁ ଗୋଡ଼େଇଛି ହଠାତ୍ କ୍ରାଉଡ଼ ଦେଖିକିରି ସେ ଫରେଷ୍ଟଙ୍କ ଦେହରେ ବାଜିଥିଲା।
ଭାଲୁକୁ ଟ୍ରାଙ୍କୁଲାଇଜ ଫେଲ୍ ମାରିବା ପରଠୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତୁରନ୍ତ ଭାଲୁକୁ ଉଦ୍ଧାର କରି ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।